ମିଛରେ ପ୍ରଚାର କରିବା ପାଇଁ ବାରମ୍ବାର ପ୍ରୋଗ୍ରାମ କରିବା, ବାରମ୍ବାର ଓଡ଼ିଶାକୁ ଆସିଲେ ଓଡ଼ିଶାର ଦୁଃଖ ଯିବ ନାହିଁ। ଡବଲ ଦୌଡ଼ୁନି, ଡବଲ ଇଞ୍ଜିନ୍, ଡବଲ ଧୋକା ଲୋକଙ୍କୁ ଦିଆହେଇଛି। ଇନକମ୍ ଟ୍ୟାକ୍ସ ଦେଉଥିଲେ, ଯାହାଙ୍କର ଗୋଟେ କିଛି ନୀତି ନିୟମ ଥିଲା, ସେମାନେ ଇନକମ୍ ଟ୍ୟାକ୍ସ ଦେଉଥିଲେ। ଏଥିରେ ପ୍ରତ୍ୟେକ ମଣିଷ ପାଖରୁ ସେମାନେ ଜିଏସଟି ମାଧ୍ୟମରେ ପଇସା ଶୋଷଣ କଲେ। ସେମାନଙ୍କର ଭାଷା, ସେମାନଙ୍କ ଭାଷଣ କେବଳ ଲୋକଙ୍କୁ ଶୁଣେଇକି ଭୁଆଁ ବୁଲାଉଛନ୍ତି। ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ଭିକାରୀ ବଢ଼ି ଚାଲିଛନ୍ତି, ବେରୋଜଗାରୀ ବଢ଼ି ଚାଲିଛନ୍ତି, ଦାଦନ ବଢ଼ି ଚାଲିଛି, ମହିଳା ନିର୍ଯାତନା ବଢ଼ି ଚାଲିଛି, ଏ କଥାକୁ ସମାଧାନ କରୁନାହାନ୍ତି। ଖାଲି ମିଛରେ ପ୍ରଚାର କରିବା ପାଇଁ ବାରମ୍ବାର ପ୍ରୋଗ୍ରାମ କରିବା, ବାରମ୍ବାର ଓଡ଼ିଶାକୁ ଆସିଲେ ଓଡ଼ିଶାର ଦୁଃଖ ଯିବ ନାହିଁ। ଏଠି ଚାଷୀଙ୍କର ସମସ୍ୟା ରହିଛି, ମହିଳାଙ୍କର ସମସ୍ୟା ରହିଛି, ସେଥିରେ ସେ ସବୁ ଅଧିକା ଦେଇଛନ୍ତି, କେଉଁଟା କମ୍ କରିନାହାନ୍ତି, ବହୁତ ଅଧିକା ଦେଇଛନ୍ତି। କାରଣ 70ଟା ମଦ ଦୋକାନ ଏବେ ଦେଲେ, 2ଟା ମଦ ଫ୍ୟାକ୍ଟ୍ରି କରିବା ପାଇଁ କହିଲେ। ମହିଳା ନିର୍ଯାତନା 36,000 ମହିଳା ନିର୍ଯାତନା ଦେଢ଼ ବର୍ଷ ଭିତରେ ହେଲାଣି, ବେକାରୀ ହୁ କି ବଢ଼ି ଚାଲିଲାଣି ଏବଂ ଆପଣଙ୍କର ଶ୍ରମିକମାନେ ଦାଦନ ହୁ ହୁ କି ବଢ଼ି ଚାଲୁଛି। ବହୁତ ବଢ଼େଇଛନ୍ତି, ଓଡ଼ିଶାର ବହୁତ କଥା ବଢ଼େଇଛନ୍ତି, କେଉଁଟା ଓଡ଼ିଶାକୁ ହେଳା କରିନାହାନ୍ତି। ଦାଦନ ବଢ଼େଇବାରେ ପ୍ରଥମ, ମହିଳା ନିର୍ଯାତନାରେ ପ୍ରଥମ, ବେକାରୀରେ ପ୍ରଥମ, କୃଷକମାନଙ୍କୁ ହଇରାଣ କରିବାରେ ଓଡ଼ିଶାକୁ କେଉଁଥିରେ ସେ ହେଳା କରିନାହାନ୍ତି। ଏବଂ ଓଡ଼ିଶାରେ କିଭଳି ଲୋକମାନେ ଅଧିକା ମଦ ପିଇକି ଆହୁରି ନିଶାଗ୍ରସ୍ତ ହେଇକି ପଥଭ୍ରଷ୍ଟ ହେବେ, ସେ ବ୍ୟବସ୍ଥା ବି କରିଛନ୍ତି। 70ଟି ମଦ ଦୋକାନ ନିଶାଯୁକ୍ତ କରିବାରେ ଓଡ଼ିଶାକୁ ପ୍ରଥମ ଏବଂ ମଦ ଫ୍ୟାକ୍ଟ୍ରି କରିବାରେ ଓଡ଼ିଶାକୁ ପ୍ରଥମ। ଏସବୁ କଥା ଓଡ଼ିଶା ପାଇଁ କରିଛନ୍ତି। ଓଡ଼ିଶା ପାଇଁ କହୁଛନ୍ତି, କ'ଣ କରିଛନ୍ତି? ଆମର ଜିଏସଟି କାଉନସିଲରେ ଓଡ଼ିଶାର ଡିମାଣ୍ଡ କ'ଣ ଥିଲା, କ'ଣ ସେ କରିଛନ୍ତି କହିଲେ? ଯାହା ଥିଲା ତାକୁ ଆହୁରି କାଟିଛନ୍ତି। ଜିଏସଟି କଥା କହୁଛନ୍ତି, ଜିଏସଟି ଲଗା ହେଲା କେବେ? ଜିଏସଟି ଏଇ ଗଭର୍ଣ୍ଣମେଣ୍ଟ ଲଗାଇଲା, ଏଇ ଗଭର୍ଣ୍ଣମେଣ୍ଟ କାଟୁଛି। ଏ ବାହାଦୁରିଆ କଥା କ'ଣ? ଜିଏସଟି ଲାଗିଲା କାହିଁକି? ଜିଏସଟି ବିଭିନ୍ନ ଜିନିଷ ଉପରେ କ'ଣ ପାଇଁ ଜିଏସଟି ଲାଗିଲା? ଇନକମ୍ ଟ୍ୟାକ୍ସ ଦେଉଥିଲେ, ଯାହାଙ୍କର ଗୋଟେ କିଛି ନୀତି ନିୟମ ଥିଲା, ସେମାନେ ଇନକମ୍ ଟ୍ୟାକ୍ସ ଦେଉଥିଲେ। ଏଥିରେ ପ୍ରତ୍ୟେକ ମଣିଷ ପାଖରୁ ସେମାନେ ଜିଏସଟି ମାଧ୍ୟମରେ ପଇସା ଶୋଷଣ କଲେ। ଜିଏସଟି ତ ସେଇମାନେ ଲଗାଇଲେ, ସେଇମାନେ ଲଗାଇ 8 ବର୍ଷ ଭିତରେ ଏବେ କମେଇ ଦେଉଛନ୍ତି। ଏ ଗୁଜୁରାଟୀ ବେପାର, ଗୁଜୁରାଟୀ ବେପାର। ଆମେ ବଢ଼େଇ ଦେଲୁ 50 ଟଙ୍କା, କମେଇ ଦେଲୁ 5 ଟଙ୍କା, ବାହାଦୁରୀ ନେଉଛନ୍ତି। ତମେ 50 ଟଙ୍କା ବିଲକୁଲ ଲାଗିନଥିଲା ଜିଏସଟି ଯେତେବେଳେ, ସେତେବେଳେ ଭାରତ ବର୍ଷରେ କ'ଣ ଡେଭଲପମେଣ୍ଟ କାମ ହେଉନଥିଲା? ଜିଏସଟି 8 ବର୍ଷ ହେଲା ଲଗେଇଥିଲେ। ଏଇ ବର୍ଷ ସେ ଜାଣି ଶୁଣିକି ବିହାର ଇଲେକ୍ସନ ବିଭିନ୍ନ କଥା ଅଛି ବୋଲି ଜାଣି ଶୁଣିକି କିଛି ପରିମାଣରେ କମେଇଛନ୍ତି। ଜିଏସଟି ଲାଗିଲା କାହିଁକି ଆଗେ?
ପୂର୍ବରୁ ଯେତେବେଳେ ବିରୋଧ ଥିଲେ, କହୁଥିଲେ ରାଜ୍ୟ ସରକାର ଚାହିଁଲେ
ସେଇମାନେ ସେଇ ନା, କାହିଁକି ଜିଏସଟି କେନ୍ଦ୍ର ସରକାର କାହିଁକି ଆରମ୍ଭ କଲା? ଜିଏସଟି ଲଗେଇଲେ କାହିଁକି? ଜିଏସଟି ଏବେ ସାଧାରଣ ଲୋକଙ୍କ ପ୍ରତ୍ୟେକ ମଣିଷ ପାଖରୁ ପଇସା ଶୋଷଣ କରିବାର ଜିଏସଟି ହେଉଛି ଗୋଟେ ମାଧ୍ୟମ। ଜିଏସଟି ମାଧ୍ୟମରେ ସେ ସବୁ ଲୋକଙ୍କ ପାଖରୁ କର ଆଦାୟ କରୁଛନ୍ତି। ଆଗରୁ ଗରିବ ଲୋକମାନେ ସେଥିରୁ ମୁକ୍ତ ଥିଲେ, ଏବେ ପ୍ରତ୍ୟେକ ଗରିବ ଲୋକ ମଧ୍ୟ ଜିଏସଟି ମାଧ୍ୟମରେ ସରକାରଙ୍କୁ ପଇସା ଦେଉଛି।
ବିକାଶ ଗତି ଯେଭଳି ଥିଲା, ଡବଲ ଇଞ୍ଜିନରେ ଓଡ଼ିଶା ଦୌଡୁଛି ବୋଲି।
ହଁ, ଦୌଡ଼ୁଛି ବା, ଏଇ କ୍ଷେତ୍ରରେ ଦୌଡ଼ୁଛି, ନିଶା କ୍ଷେତ୍ରରେ ଦୌଡ଼ୁଛି, ନାରୀ ନିର୍ଯାତନା କ୍ଷେତ୍ରରେ ଦୌଡ଼ୁଛି, ଦାଦନ କ୍ଷେତ୍ରରେ ଦୌଡ଼ୁଛି, ଏଇସବୁ କ୍ଷେତ୍ରରେ ଦୌଡ଼ୁଛି। ଓଡ଼ିଶାରେ ବେକାରୀ କ୍ଷେତ୍ରରେ ଦୌଡ଼ୁଛି। ଓଡ଼ିଶାରେ ବେକାରୀ ବଢ଼ି ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ନିଶା କାରବାର ବଢ଼ି ବଢ଼ି ଚାଲିଛି। ଏଇସବୁ କାର୍ଯ୍ୟ ହେଉଛି। କୌଣସି ଡେଭଲପମେଣ୍ଟ କାମ ବଢ଼ି ବଢ଼ି ଚାଲୁନାହିଁ କିମ୍ବା ବେକାରୀ ସମସ୍ୟାର ସମାଧାନ ହେଉନାହିଁ, କୃଷକମାନଙ୍କର ସମସ୍ୟାର ସମାଧାନ ହେଉନାହିଁ କି ମହିଳାମାନଙ୍କର ସମସ୍ୟାର ସମାଧାନ ହେଉନାହିଁ। ଏଠି କହିଥିଲେ ସରକାରକୁ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଡାକ୍ତର ଦେଇଦେବୁ, ଟିଚର ଦେଇଦେବୁ। କେତେଟା ଡାକ୍ତରଙ୍କ ସମସ୍ୟା ସମାଧାନ କଲେଣି? କେତେଟା ମେଡ଼ିକାଲରେ ଠିକ୍ ଭାବରେ ଡାକ୍ତର ଦେଲେଣି? କେତେଟା ସ୍କୁଲରେ ଠିକ୍ ଭାବରେ ଟିଚର ଦେଲେଣି? ସେମାନଙ୍କର ଭାଷା, ସେମାନଙ୍କ ଭାଷଣ କେବଳ ଲୋକଙ୍କୁ ଶୁଣେଇକି ଭୁଆଁ ବୁଲାଉଛନ୍ତି। ଲୋକଙ୍କ ପାଇଁ ଯାହା ଆବଶ୍ୟକ ସେ କଥା ସେ କରୁନାହାନ୍ତି। କୌଣସି ପ୍ରସଙ୍ଗକୁ ତ ସେ ସମାଧାନ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେ ପ୍ରସଙ୍ଗ ତ କାହିଁ କେନ୍ଦ୍ରର ଯେଉଁମାନେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଯେକୌଣସି ମନ୍ତ୍ରୀ ହୁଅନ୍ତୁ, କାହିଁ ସେ ପ୍ରସଙ୍ଗକୁ ସମାଧାନ କରିବା ପାଇଁ ତ କହୁନାହାନ୍ତି। ତାଳଚେର ସାର କାରଖାନାର ଏକ୍ସଟେନସନ୍ ପ୍ରୋଜେକ୍ଟ କେବେଠୁ ଦିଆହେଇଥିଲା ଶୁଭ? କାହିଁ ସାର ତ ଉତ୍ପାଦନ ଏପର୍ଯ୍ୟନ୍ତ ହେଉନି, ସାର କାରଖାନା ତ ଏପର୍ଯ୍ୟନ୍ତ ଚାଲୁନି କି ପ୍ରଡକ୍ସନ୍ ଠିକ୍ ଭାବରେ। କ'ଣ ପାଇଁ? ଯାହା ସେ ପ୍ରଚାର କରୁଛନ୍ତି, ତାଙ୍କ ପ୍ରଚାର ପ୍ରଚାରରେ ରହିଯାଉଛି। କିଛି ସମୟ ପାଇଁ ସେ ଖୁସି ବନାଉଛନ୍ତି, ଲୋକଙ୍କୁ ଭୁଆ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଲୋକ ବୁଝିଗଲେଣି ଇଏ ସରକାର କ'ଣ କରିବାକୁ ଚାହୁଁଛି, କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲାଉଛି।
ଡବଲ ଇଞ୍ଜିନରେ ଡବଲ ଦୌଡୁନି ତାହେଲେ?
ଡବଲ ଦୌଡ଼ୁନି, ଡବଲ ଇଞ୍ଜିନରେ ଡବଲ ଧୋକା ଲୋକଙ୍କୁ ଦିଆହେଇଛି। ଯିଏ ଓଡ଼ିଶା ପାଇଁ କିଛି କାମ କରିଛନ୍ତି, ସାରା ଭାରତ ବର୍ଷରେ ଆନ୍ତର୍ଜାତୀୟ କ୍ଷେତ୍ରରେ ଯିଏ ଖ୍ୟାତି ଲାଭ କରିଛନ୍ତି, ବିଜୁ ପଟ୍ଟନାୟକ, ସାହସୀ ବିମାନ ଚାଳକ ହିସାବରେ କୁହନ୍ତୁ, ଦେଶ ସେବକ ହିସାବରେ କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ହିସାବରେ କୁହନ୍ତୁ, ବିଜୁବାବୁ ଯାହା ଆନ୍ତର୍ଜାତୀୟ ସ୍ତରରେ ଯେଉଁ ନାଁ ଅଛି ତାଙ୍କର, ସେ ନାଁ ତ ଆଉ କେହି କମେଇ ପାରିବେ ନାହିଁ। ତେଣୁ ତାଙ୍କୁ ଇଗ୍ନୋର କରାଯାଉଛି। ଜାନକୀ ବାବୁ ଓଡ଼ିଶା ପାଇଁ ବହୁତ କଥା କରିଛନ୍ତି, ତାକୁ ଇଗ୍ନୋର କରାଯାଉଛି। ତାଙ୍କୁ ସବୁ ଯଦି ଇଗ୍ନୋର କରାଯିବ, ଏ କାହାର ପୂଜା କରୁଛନ୍ତି? ଆଙ୍କ ଦଳକୁ ଯିଏ ଭଲ ପାଉଛନ୍ତି କିଛି ଲୋକଙ୍କୁ ଏବଂ ଯେଉଁମାନଙ୍କୁ ଇଗ୍ନୋର କରାଯାଉଛି, ଏମାନେ ଜାଣି ଶୁଣିକି, ଯେହେତୁ କଂଗ୍ରେସ ବିଜେଡ଼ି ତାଙ୍କ ନାଁରେ ଏବଂ ତାଙ୍କ ସହିତ ସମ୍ବନ୍ଧ ଅଛି, ତାଙ୍କ ନାଁରେ ବିଜୁ ଜନତା ଦଳ ହେଇଛି, ସେ ଜାଣି ଶୁଣିକି ବିଜୁବାବୁଙ୍କ ପ୍ରତିମୂର୍ତ୍ତି କରୁନାହାନ୍ତି କି ଜାନକୀ ବାବୁଙ୍କ ପ୍ରତିମୂର୍ତ୍ତି କରୁନାହାନ୍ତି।